ଜୟ ଜଗନ୍ନାଥ। How to manage ଆଙ୍ଗରର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଭାବ ବିବର୍ତ୍ତନ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା। କ୍ରୋଧ ଏପରି ଏକ ପଦାର୍ଥ, ଆମେ କାଲି ଆଲୋଚନା କରିଥିଲେ, ତାର ଉତ୍ପତ୍ତି ସ୍ଥଳ ହେଉଛି, ଭଗବାନ ଗୀତାରେ କହିଥିଲେ, ସଙ୍ଗାତ ସଞ୍ଜାୟତେ କାମଃ, କାମାଦ୍ କ୍ରୋଧମିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ପ୍ରତ୍ୟେକ କ୍ରୋଧ ଯେତେବେଳେ ମାନସିକ ସ୍ତରରେ ଆମେ କୌଣସି ବସ୍ତୁ ବା ବ୍ୟକ୍ତି ସହ ସଂଶ୍ଳିଷ୍ଟ ହେଇଯାଏ, ସେତେବେଳେ ମନ ଭିତରେ କାମନା ଆସେ। ସେ କାମନା ପରିପୂର୍ଣ୍ଣ ନ ହେବା ପରେ କ୍ରୋଧର ଉତ୍ପନ୍ନ ହୁଏ। ତେବେ ଏ କ୍ରୋଧର ଉତ୍ପନ୍ନ ସେଇ ଜାଗାରେ ହୁଏ ଯେତେବେଳେ ମଣିଷ ସାତ୍ವಿକ ସ୍ତରର ହେଇଥାଉ, ରାଜସିକ ସ୍ତରର ହେଇଥାଉ ବା ତାମସିକ ସ୍ତରର ମନୁଷ୍ୟ ହେଇଥାଉ, କ୍ରୋଧ ତା ହୃଦୟରୁ ଜନ୍ମ ନିଏ ଏବଂ ତାର ସମସ୍ତ ପୂର୍ବ କଳ୍ପିତ, ପୂର୍ବ ଇପ୍ସିତ ସ୍ୱପ୍ନକୁ ବିଗାଡ଼ି ଦେଇଥାଏ। ମୁକାରର ଅଭିମାନ ସେତେବେଳେ ଆସେ ଯେତେବେଳେ ମଣିଷ ଅହଙ୍କାରର ବଶବର୍ତ୍ତୀ ହେଇଯାଏ। ମୋର ଇଚ୍ଛା ପୂର୍ଣ୍ଣ ହଉ, ମୋର ଇଚ୍ଛା ପିଲାମାନେ କାର୍ଯ୍ୟକାରୀ କରନ୍ତୁ, ମୋର ଇଚ୍ଛା ମୋର ଅଫିସରେ କାର୍ଯ୍ୟକାରୀ ହଉ, ମୋର ଇଚ୍ଛା ମୋର ବାପା ମା କାର୍ଯ୍ୟକାରୀ କରନ୍ତୁ। ଏଇଭଳି ପ୍ରତ୍ୟେକ ସ୍ତରର ମଣିଷ, ଆବାଳ ବୃଦ୍ଧ ବନିତା, ନିଜର ମାନସିକ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, କର୍ତ୍ତୃତ୍ୱ ଅଭିମାନ ଯେତେବେଳେ ମନ ଭିତରେ ଆସେ, ତାହା ପରିପୂର୍ଣ୍ଣ ନ ହେବା ପରେ କ୍ରୋଧ ଆସେ। ଗୀତାରେ ଭଗବାନ ସେଇ କଥା ହିଁ କହିଛନ୍ତି ଯେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଅହଙ୍କାର ଯେତେବେଳେ ମଣିଷ ମନ ଭିତରେ ପଳେଇ ଆସେ, ସେ ପ୍ରତ୍ୟେକ କାର୍ଯ୍ୟରେ ନିଜକୁ କର୍ତ୍ତାର ଅନୁଭବ କରେ। ଆଉ କର୍ତ୍ତାର ଅନୁଭବ କରିସାରିବା ପରେ ନିଜକୁ ପରିପୂର୍ଣ୍ଣ ନ ହେବା ପରେ କ୍ରୋଧର ଉତ୍ପନ୍ନ ହୁଏ। ତେଣୁ ଏଇ କ୍ରୋଧ ମଣିଷର ସମସ୍ତ ଜିନିଷକୁ ବିଗାଡ଼ି ଦେଇଥାଏ। କାମନାର ଛୋଟ ଛୋଟ କାରଣ ଯଦି ଆମେ ଖୋଜିବା, ତେବେ ଆମେ ନିଶ୍ଚିତ ଭାବେ ତାର ନିରାକରଣ କରିପାରିବା। ଯେତେବେଳେ ମନ ଭିତରେ ହଠାତ୍ କ୍ରୋଧ ଆସୁଛି, ତେବେ କ୍ଷଣିକ ପାଇଁ ସ୍ଥିର ହେଇଯାଆନ୍ତୁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହବ, ଯାହା ହେଇଛି ଭଲ ହେଇଛି, ଏହା ତ ନିଶ୍ଚୟ କଥା। ଆପଣ ନିଜର ପୂର୍ବର ଇତିହାସକୁ ଦେଖି ଯାଆନ୍ତୁ, ଆପଣ ପୂର୍ବର ବୟସକୁ ଦେଖି ଯାଆନ୍ତୁ, ସେତେବେଳେ ଯେଉଁ ଘଟଣା ହେଇଥିଲା ତାହା ନିଶ୍ଚିତ ଭାବେ କୌଣସି କାରଣ ପାଇଁ ହେଇଥିଲା। ଦ୍ୱିତୀୟ ଉପାୟ, ଯେତେବେଳେ ଆପଣଙ୍କ ମନକୁ କ୍ରୋଧ ଆସୁଛି, ସେ ସମୟରେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ପ୍ରଥମେ ପାଣି ଗ୍ଲାସଟେ ପିଇ ଦିଅନ୍ତୁ। ଦୁଇଟି ପ୍ରକାର ଆପଣଙ୍କର ସେଥିରେ ସୁବିଧା ହବ। ଗୋଟିଏ ହେଉଛି ସମୟ କଟିଗଲା, ଆଉ ଗୋଟିଏ ସମୟ ଆସିଲା ଯୋଉଟାକି ଆପଣଙ୍କ ମନକୁ ଥଣ୍ଡା କରିଦେଲା। ଆପଣଙ୍କର ମାନସିକ ସ୍ତରକୁ ଯେଉଁ ହରମୋନ ଇମ୍ବାଲାନ୍ସ ହୁଏ, ଆପଣଙ୍କର ମାନସିକ ସ୍ତରରେ ଯେଉଁ ବ୍ରେନରେ ଯେଉଁ ହରମୋନକୁ ଆପଣଙ୍କୁ କ୍ରୋଧର ଉତ୍ପନ୍ନ କରେଇଥାଏ, ତାହା ଶିଥିଳ ହୋଇଯାଇଥାଏ। ସବୁବେଳେ ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦିଦେବା, ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦି ସାରି ଏବଂ ସେତାକୁ କାର୍ଯ୍ୟକାରୀ କରିବା ପାଇଁ ଚାପ ପକାଇବାର ଅନ୍ୟ ନାମ କ୍ରୋଧ। ଯଦି ଆପଣଙ୍କ ଠାରୁ ସେ ବଡ଼ ହେଇଥାନ୍ତି, ତେବେ ଆପଣଙ୍କ ଉପରେ କ୍ରୋଧ ଆସେ। ଯଦି ସେ ସାନ ହେଇଥାନ୍ତି, ତେବେ ଆପଣ ଯାହା ଉପରେ କ୍ରୋଧ କରନ୍ତି ତା ମନରେ ଦୁଃଖ ଆସେ। ବା ଆପଣଙ୍କର ଉପରସ୍ଥ ଅଫିସର ଆପଣଙ୍କୁ ଯଦି ରାଗ ହୁଅନ୍ତି, ତେବେ ଆପଣଙ୍କ ମନରେ ଦୁଃଖ ଆସେ। ତେବେ ଏଇ କ୍ରୋଧ, ଦୁଃଖ ଏସବୁ ହେଉଛି ଗୋଟିଏ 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 ନିଜକୁ ଅସହାୟ ବୋଧ କରିବାର ଗୋଟିଏ ଗୋଟିଏ ଉପାୟ। ତେଣୁ କ୍ରୋଧ କରିବା ପାଇଁ ସାତ୍ವಿକ ସ୍ତରରେ, ଯଦି ସାତ୍ವಿକ ସ୍ତରରେ ଆପଣ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନାମ ଜପ ଦ୍ୱାରା ପରିବର୍ତ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ନିତ୍ୟ ଜପ କରନ୍ତୁ। ନଚେତ ଆପଣଙ୍କୁ ଭଲ ଲାଗୁଛି ଭଗବାନଙ୍କର ନାମ, ଓಂ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ପଣ୍ଡିତ ରବିଶଙ୍କରଙ୍କ ମତରେ ସୁଦର୍ଶନ କ୍ରିୟା କରନ୍ତୁ। ପାତଞ୍ଜଳି ଯୋଗପୀଠର ଯୋଗାଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଭୁଙ୍କର ରାମଦେବଙ୍କର ଭାଷାରେ ଆପଣ ତାକୁ ଅନୁଲୋମ ବିଲୋମରେ ପରିଣତ କରନ୍ତୁ। ଏହା କେବଳ ନିଶ୍ୱାସର ଅବଧାରିତ କ୍ରିୟା। ସେଇ ଗୋଟିଏ ଉପାୟ ଯେ ଆପଣ ନିଶ୍ୱାସକୁ, ପ୍ରାଣାୟାମକୁ ଯେତେବେଳେ ଆୟାମ କରନ୍ତି, ଯେତେବେଳେ ପ୍ରାଣବାୟୁକୁ ସଂଯମ କରନ୍ତି, ସେତେବେଳେ କ୍ରୋଧ ଆପେ ସଂଯମିତ ହୋଇଯାଏ। ରାଜସିକ ସ୍ତରରେ ଚିନ୍ତା କରନ୍ତୁ, ଯୋଉ କାର୍ଯ୍ୟ ହେବା କଥା ତାହା ସମୟ ଅନୁସାରେ ହେବ। ଏପରି କୌଣସି ଜିନିଷ ନାହିଁ ଯାହା ଆମ ଇଚ୍ଛାରେ ହୁଏ। ମାନସିକ ସ୍ତରରେ ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ ଆମେ ଯାହା ଚିନ୍ତା କରୁଛେ ତାହା କାର୍ଯ୍ୟକାରୀ ହୁଏ ନା। ଆମେ କେବଳ କର୍ତ୍ତବ୍ୟ କରିବା ବନ୍ଧୁଗଣ, ଆମେ କେବଳ କର୍ତ୍ତବ୍ୟ କରିବା ମା ମାନେ, କିନ୍ତୁ କାର୍ଯ୍ୟ ସେୟା ହୁଏ ଯାହା ଭଗବାନ ଚାହାନ୍ତି। ପ୍ରଥମେ ଘରର ପରିବେଶକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯଦି କେହି ମୋର ନିଜ ଲୋକ କ୍ରୋଧ ପ୍ରକାଶ କରିଛି, ତେବେ ତାର ନିଆଁରେ ଘିଅ ଢାଳିବା ନାହିଁ ବା ତାକୁ ସଂଯମିତ କରିବା ପାଇଁ ଚୁପ୍ ରହିବା। ଦ୍ୱିତୀୟ କଥା, କ୍ରୋଧ ଆସିବା କ୍ଷଣି ନିଜକୁ ପାଣି ପିଇ କ୍ରୋଧକୁ ସଂଯମିତ କରିବାକୁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ଭାବେ ନିଜକୁ କ୍ରୋଧରୁ ଚାପମୁକ୍ତ ରଖିବା ପାଇଁ, ନିଜକୁ ଅବସାଦରୁ ମୁକ୍ତ ରଖିବା ପାଇଁ ସୁଦର୍ଶନ କ୍ରିୟା କିମ୍ବା ପାତଞ୍ଜଳିଙ୍କ କହିବା ହିସାବରେ ଆମକୁ ଅନୁଲୋମ ବିଲୋମ ଭଳି ଦୀର୍ଘ ଶ୍ୱାସ ଛାଡ଼ି ନିଜର ସଂଯମିତ କରିବା ପାଇଁ କ୍ରୋଧକୁ ଉପାୟ ଚେଷ୍ଟା କରିବା। ଏଇଭଳି ଆମେ ଆଗକୁ ଅନେକ ନିଜର ଜୀବନ ଚରଣୀ ଆମେ ଦେଖିବା। ଏହାକୁ ଆପଣମାନଙ୍କର ଲାଇକ୍, ସେୟାର ଓ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।